ମୁକ ବଧିର ହୋଇ ମଧ୍ୟ ନିଜର କଷ୍ଟକୁ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଛନ୍ତି ମଲ୍ଲିକା ହାଣ୍ଡା। ମଲ୍ଲିକା ହାଣ୍ଡା ହେଉଛନ୍ତି ଭାରତର ପ୍ରଥମ ମୁକ ଏବଂ ବଧିର ଚେସ୍ ପ୍ଲେୟାର, ଯିଏକି ଅନ୍ତର୍ଜାତୀୟ କ୍ଷେତ୍ରରେ ଭାରତ ପାଇଁ ଗୋଲ୍ଡ ମେଡାଲ ଆଣିବା ସହିତ ଚେସ୍ ଖେଳି ଅନେକ ସାରା ସୁନାମ ଏବଂ ପୁରସ୍କାର ତଥା ଏହି ମେଡାଲ ସବୁ ଜିତିଛନ୍ତି। ଏ ହେଉଛି ତାଙ୍କର କଷ୍ଟ ଜର୍ଜରିତ ଏହି ଭିଡିଓଟି, ଯାହା ଏବେ ଟ୍ୱିଟରରେ ଅନେକ ରିଟ୍ୱିଟ୍ ମଧ୍ୟ କରୁଛନ୍ତି। ତା ସହିତ ମଲ୍ଲିକାଙ୍କ ପାଇଁ ନ୍ୟାୟ ଭିକ୍ଷା କରୁଛନ୍ତି। ସାଂସଦ ଅନୁଭବ ମହାନ୍ତି ମଧ୍ୟ ଏହାକୁ ଟ୍ୱିଟ୍ କରି ମଲ୍ଲିକାଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଅନୁରୋଧ କରିଛନ୍ତି। ତା ସହିତ ପଞ୍ଜାବର ସ୍ପୋର୍ଟସ ମିନିଷ୍ଟରଙ୍କୁ ବି କହିଛନ୍ତି ମଲ୍ଲିକାଙ୍କୁ ନ୍ୟାୟ ଦେବା ପାଇଁ। ତେବେ କ'ଣ ହେଉଛି ମଲ୍ଲିକାଙ୍କ କାହାଣୀ? ମଲ୍ଲିକା ହେଉଛନ୍ତି ଜଣେ ଗୋଲ୍ଡ ମେଡାଲିଷ୍ଟ, ଯିଏକି ଚେସ୍ ଖେଳରେ ଅନେକ ସୁନାମ ଅର୍ଜନ କରିଛନ୍ତି। ତେବେ ପୂର୍ବତନ ପଞ୍ଜାବ ମିନିଷ୍ଟର ତାଙ୍କ ପାଇଁ କ୍ୟାଶ ରିୱାର୍ଡ ବା ଅର୍ଥ ପୁରସ୍କାର ଘୋଷଣା କରିଥିଲେ। ଏନେଇ ତାଙ୍କୁ ଚିଠି ବି ଦିଆଯାଇଥିଲା, କିନ୍ତୁ ପରେ କୋଭିଡ ଯୋଗୁଁ ଏହାକୁ ବାତିଲ କରିଦିଆଗଲା। କିନ୍ତୁ ସମୟ ବଦଳିବା ସହିତ ମନ୍ତ୍ରୀ ବି ବଦଳିଗଲେ, ଆଉ ନୂତନ ମନ୍ତ୍ରୀ ତାଙ୍କୁ କୌଣସି ପ୍ରକାରର ସାହାଯ୍ୟ ଏବେ କରୁନାହାନ୍ତି। ଏହା ସହିତ ମଲ୍ଲିକା ନୂତନ ସ୍ପୋର୍ଟସ ମିନିଷ୍ଟର ପରଗତ ସିଂଙ୍କୁ 31 ଡିସେମ୍ବରରେ ଦେଖା ମଧ୍ୟ କରିଥିଲେ। ତା ସହିତ କହିଥିଲେ ତାଙ୍କ ଦୁଃଖର କଥା। କିନ୍ତୁ ମନ୍ତ୍ରୀ କହିଥିଲେ ଡେଫ୍ ଆଣ୍ଡ ଡମ୍ ସ୍ପୋର୍ଟସ ପାଇଁ ତାଙ୍କ ମିନିଷ୍ଟ୍ରିରେ କୌଣସି ବି ପ୍ରକାରର ପଲିସି ନାହିଁ। ନା ତାଙ୍କୁ ଚାକିରି ମିଳିବ, ନା ହିଁ କୌଣସି ପ୍ରକାରର କ୍ୟାଶ ରିୱାର୍ଡ ମିଳିବ ବା ଆର୍ଥିକ ପୁରସ୍କାର ମିଳିବ। ଆଉ ଯାହାକୁ ନେଇ ସେ ଅତି ମର୍ମାହତ ହୋଇ ଏହି ଭିଡିଓଟି ଜାରି କରିଛନ୍ତି। କେବଳ ଏଇ ଗୋଟିଏ ଭିଡିଓ ନୁହେଁ, ଆଉ ଦୁଇ ତିନୋଟି ଭିଡିଓରେ ମଧ୍ୟ ମଲ୍ଲିକା ନିଜ ଉପରେ ବିତୁଥିବା ସେ କଷ୍ଟର କାହାଣୀ ସବୁକୁ ବର୍ଣ୍ଣନା ମଧ୍ୟ କରିଛନ୍ତି ଏବଂ ସେ ଲେଖିଛନ୍ତି ଯେ ପଞ୍ଜାବ ସରକାର ତାଙ୍କୁ ଦେଇଥିବା ପ୍ରତିଶ୍ରୁତି ରଖିପାରି ନାହାନ୍ତି, ଆଉ ଏହା ତାଙ୍କୁ ଅନେକ ସାରା କଷ୍ଟ ବି ଦେଇଛି। ଏହା ପ୍ରତ୍ୟୁତ୍ତରରେ ମଲ୍ଲିକାଙ୍କୁ ସପୋର୍ଟ କରିବାକୁ ଯାଇ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଲେଖିଛନ୍ତି, "I request Honourable PM Shri Narendra Modi ji to kindly look into this matter. This little sister Malika Handa is pleading for justice. I also request Honorable Sports Minister of Punjab Shri Pargat Singh to ensure that her unspoken pain heard and honored." ବାସ୍ତବିକ ସଂରକ୍ଷଣ କାହା ପାଇଁ? ଯଦି ନିଜ ଚେଷ୍ଟାରେ ଜଣେ କ୍ରୀଡ଼ାବିତ୍ ଏଭଳି ଅନେକ ପୁରସ୍କାର ଅର୍ଜନ କରି ଦେଶ ପାଇଁ ସୁନାମ ଆଣୁଛନ୍ତି, ତେବେ ଏଭଳି ବ୍ୟକ୍ତିତ୍ୱ ବା ଏଭଳି କ୍ରୀଡ଼ାବିତକୁ କାହିଁକି ସରକାରୀ ପ୍ରୋତ୍ସାହନ ମିଳୁନାହିଁ? ଏଭଳି ଅନେକ ଉଦାହରଣ କେବଳ ଯେ ପଞ୍ଜାବରେ ଦେଖିବାକୁ ମିଳୁଛି ତା ନୁହେଁ, ଓଡ଼ିଶାରେ ମଧ୍ୟ ରହିଛି। ତେବେ କଥା ଉଠୁଛି, ଯଦି ସମ୍ବିଧାନ ହିସାବରେ ସଂରକ୍ଷଣର କଥା ଉଠୁଛି, ତେବେ କାହିଁକି ସେମାନଙ୍କୁ ମିଳୁନାହିଁ ଯେଉଁମାନେ ସଂରକ୍ଷଣ ପାଇବା ପାଇଁ ଯୋଗ୍ୟ ବା ସରକାରୀ ଚାକିରି ବା ଆର୍ଥିକ ପ୍ରୋତ୍ସାହନ ପାଇବା ପାଇଁ ଯୋଗ୍ୟ? ଏବେ ମଲ୍ଲିକାଙ୍କର ଏହି ଭିଡିଓଟି ବେଶ ଭାଇରାଲ ହେବା ସହିତ ସାଧାରଣ ଲୋକଙ୍କ ମନରେ ଅସମାହିତ ପ୍ରଶ୍ନ ସୃଷ୍ଟି କରୁଛି, ଆଉ ପ୍ରଶ୍ନ କରୁଛି ସରକାରୀ ବ୍ୟବସ୍ଥାକୁ, କେବେ ସରକାର ଶୁଣିବେ ମଲ୍ଲିକାଙ୍କର ଏହି କରୁଣ କାହାଣୀ? Bureau report, Odisha Bhaskar.